ଜୟ ଶ୍ରୀରାମ। ଶ୍ରୀ ହନୁମାନ ଚାଳିଶାରେ ଏକ ପ୍ରସିଦ୍ଧ ପଦ ଅଛି, ଅଷ୍ଟସିଦ୍ଧି ନବନିଧି କେ ଦାତା, ଅସବର ଦୀନ୍ହ ଜାନକୀ ମାତା। ଅର୍ଥାତ୍ ଶ୍ରୀ ହନୁମାନଙ୍କୁ ମାତା ଭଗବତୀ ଜାନକୀ ଅଷ୍ଟସିଦ୍ଧି ଏବଂ ନବନିଧିର ଦାତା ହୋଇପାରିବେ ବୋଲି ଆଶୀର୍ବାଦ ଦେଇଥିଲେ। ତ ଏହି ଅଷ୍ଟସିଦ୍ଧି କ'ଣ ଏବଂ ନବନିଧି କ'ଣ, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ଅଷ୍ଟସିଦ୍ଧି ପ୍ରଥମରୁ ଦେଖିବା। ପ୍ରଥମ ସିଦ୍ଧି ହେଉଛି ଅଣିମା। ଅଣିମା ସିଦ୍ଧି ଦ୍ୱାରା ସାଧକ ଅଦୃଶ୍ୟ ହୋଇପାରେ ଏବଂ କଠୋରରୁ କଠୋରତମ ପଦାର୍ଥ ମଧ୍ୟରେ ଅନାୟାସରେ ପ୍ରବେଶ କରିପାରେ। ଦ୍ୱିତୀୟ ସିଦ୍ଧି ହେଉଛି ମହିମା। ଏହି ସିଦ୍ଧି ପ୍ରାପ୍ତ ହୋଇ ସାଧକ ନିଜର ଶରୀରକୁ ଅତି ବିଶାଳକାୟ କରିପାରେ। ତୃତୀୟ ସିଦ୍ଧି ଗରିମା। ଗରିମା ସିଦ୍ଧିର ପ୍ରଭାବରୁ ସାଧକ ନିଜକୁ ଇଚ୍ଛା ମୁତାବକ ଗରିୟାନ ବା ଓଜନିଆ କରିପାରେ। ଚତୁର୍ଥ ସିଦ୍ଧି ହେଉଛି ଲଘିମା। ଏହି ସିଦ୍ଧିର ପ୍ରାପ୍ତି ଦ୍ୱାରା ସାଧକ ଇଚ୍ଛା ମୁତାବକ ହାଲୁକା ହୋଇପାରେ। ପଞ୍ଚମ ସିଦ୍ଧି ପ୍ରାପ୍ତି। ପ୍ରାପ୍ତି ସିଦ୍ଧି ଦ୍ୱାରା ସମସ୍ତ ମନୋବାଞ୍ଛିତ ପଦାର୍ଥର ପ୍ରାପ୍ତି ହୋଇପାରିଥାଏ। ଷଷ୍ଠ ସିଦ୍ଧି ହେଉଛି ପ୍ରାକାମ୍ୟ। ପ୍ରାକାମ୍ୟ ସିଦ୍ଧି ଦ୍ୱାରା ଇଚ୍ଛା କରିବା ମାତ୍ରେ ପୃଥିବୀ ଭିତରକୁ ପ୍ରବେଶ କରିବା ତଥା ଆକାଶରେ ଉଡ଼ିପାରିବାର କ୍ଷମତା ପ୍ରାପ୍ତି ହୋଇଥାଏ। ସପ୍ତମ ସିଦ୍ଧି ହେଉଛି ଈଶତ୍ୱ। ସମସ୍ତଙ୍କ ଉପରେ ଶାସନ କରିବାର ସାମର୍ଥ୍ୟ ଈଶତ୍ୱ ସିଦ୍ଧି ଦ୍ୱାରା ହିଁ ପ୍ରାପ୍ତି ହୋଇଥାଏ। ଏବଂ ଅଷ୍ଟମ ସିଦ୍ଧି ହେଉଛି ବଶିତ୍ୱ। ବଶିତ୍ୱ ସିଦ୍ଧି ପ୍ରାପ୍ତି ହେବା ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରାଯାଇପାରେ। ଏବେ ଆସନ୍ତୁ ନବନିଧି ବିଷୟରେ ବା ନଅଟା ନିଧି ବିଷୟରେ ଜାଣିବା। ନବନିଧି ବିଷୟରେ ଯଦିଓ ଅନ୍ୟ ଶାସ୍ତ୍ର ପୁରାଣ ଗୁଡ଼ିକରେ କୌଣସି ପ୍ରମାଣ ନାହିଁ, କିନ୍ତୁ ମାର୍କଣ୍ଡେୟ ପୁରାଣରେ ଗୋଟିଏ ଶ୍ଲୋକ ଅଛି, ୟତ୍ର ପଦ୍ମ ମହାପଦ୍ମୌ ତଥା ମକର କଚ୍ଛପୌ ମୁକୁନ୍ଦୌ ନନ୍ଦକଶ୍ଚୈବ ନୀଲଃ ଶଙ୍ଖୋ ଅଷ୍ଟମୋ ନିଧି। ଆଠ ଗୋଟି ନିଧିର କଥା ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା ଅଛି, କିନ୍ତୁ ନବମ ନିଧି ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମ ନିଧି ହେଉଛି ପଦ୍ମନିଧି। ଏହା ସତ୍ୱଗୁଣର ଆଧାର ଅଟେ। ଏହାର ପ୍ରଭାବରେ ମନୁଷ୍ୟ ସୁବର୍ଣ୍ଣ, ରୌପ୍ୟ, ତାମ୍ରର ଅଧିକ ମାତ୍ରାରେ ସଂଗ୍ରହ ଏବଂ କ୍ରୟ ବିକ୍ରୟ କରେ ତଥା ଧର୍ମ, ଦାନ ଏବଂ ଯଜ୍ଞ କରିଥାଏ। ଦ୍ୱିତୀୟ ନିଧି ହେଉଛି ମହାପଦ୍ମ ନିଧି। ଏହା ମଧ୍ୟ ସାତ୍ତ୍ୱିକ ଅଟେ। ମହାପଦ୍ମ ନିଧିର ଆଶ୍ରିତ ମନୁଷ୍ୟ ପଦ୍ମରାଗ ଆଦି ମଣି, ମୋତି, ପ୍ରବାଳ ଆଦିର ସଂଗ୍ରହ ଏବଂ କ୍ରୟ ବିକ୍ରୟ କରେ, ଯୋଗୀମାନଙ୍କୁ ଦାନ ଦେଇଥାଏ। ମହାପଦ୍ମ ନିଧିରେ ଅର୍ଜିତ ସମ୍ପତ୍ତି 7 ପିଢ଼ି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଥାଏ। ତୃତୀୟ ନିଧି ହେଉଛି ମକର ନିଧି। ଏହା ତମୋଗୁଣୀ ହୋଇଥାଏ। ମକର ନିଧିର ଦୃଷ୍ଟିରେ ସୁଶୀଳ ମନୁଷ୍ୟ ମଧ୍ୟ ତମୋଗୁଣୀ ହୋଇଥାଏ ଏବଂ ବ୍ୟକ୍ତି ବାଣ, ଖଡ଼ଗ, ଧନୁ, ଢାଲ ଆଦି ସଂଗ୍ରହ କରି ରାଜାଙ୍କ ସହିତ ମିତ୍ରତା କରିଥାଏ। ଅସ୍ତ୍ରଶସ୍ତ୍ର ଛଡ଼ା ଅନ୍ୟ କୌଣସି ବସ୍ତୁର କ୍ରୟ ବିକ୍ରୟ କରେ ନାହିଁ। ଏପରି ବ୍ୟକ୍ତି ପ୍ରାୟତଃ ତସ୍କରମାନଙ୍କ ଦ୍ୱାରା କିମ୍ବା ଯୁଦ୍ଧରେ ମୃତ୍ୟୁବରଣ କରିଥାଏ। ଚତୁର୍ଥ ନିଧି ହେଉଛି କଚ୍ଛପ ନିଧି। କଚ୍ଛପ ନିଧିର ଦୃଷ୍ଟି ମଧ୍ୟ ତମୋଗୁଣୀ ହୋଇଥାଏ। କଚ୍ଛପ ନିଧି ଆଶ୍ରିତ ବ୍ୟକ୍ତି ପୁଣ୍ୟାତ୍ମାମାନଙ୍କ ସହିତ ରହିଥାଏ, ରତ୍ନର ସଂଗ୍ରହ ଏବଂ ସଂରକ୍ଷଣ କରିଥାଏ। ସଞ୍ଚିତ ଧନକୁ କେବଳ ସଂଗ୍ରହ କରେ, ଦାନ କିମ୍ବା ଉପଭୋଗ କରେ ନାହିଁ। ପଞ୍ଚମ ନିଧି ହେଉଛି ମୁକୁନ୍ଦ ନିଧି। ମୁକୁନ୍ଦ ନିଧି ରଜୋଗୁଣୀ ହୋଇଥାଏ। ଏହାର ଆଶ୍ରିତ ବ୍ୟକ୍ତି ବୀଣା, ବେଣୁ, ମୃଦଙ୍ଗ ଇତ୍ୟାଦି ସଂଗ୍ରହ କରେ ଏବଂ ପ୍ରାୟତଃ ନିଜର ଧନକୁ ନର୍ତ୍ତକ କିମ୍ବା ଗାୟକମାନଙ୍କୁ ପ୍ରଦାନ କରିଥାଏ। ଷଷ୍ଠ ନିଧି ହେଉଛି ନନ୍ଦକ ନିଧି ବା ନନ୍ଦ ନିଧି। ଏହା ରଜୋଗୁଣ ଏବଂ ତମୋଗୁଣ ସଂଯୁକ୍ତ ହୋଇଥାଏ। ଏହାର ଆଶ୍ରିତ ବ୍ୟକ୍ତି ଜଡ଼ତା ପ୍ରାପ୍ତ ହୋଇ ଧାତୁ, ରତ୍ନ, ପବିତ୍ର ଧାନ୍ୟ ସଂଗ୍ରହ କରେ ଏବଂ ନିଜର ସ୍ତୁତି କରୁଥିବା ବ୍ୟକ୍ତିକୁ ଧନ ପ୍ରଦାନ କରେ। ତାହାର ବହୁତ ସୁନ୍ଦରୀ ଏବଂ ସନ୍ତାନବତୀ ସ୍ତ୍ରୀ ପ୍ରାପ୍ତି ହୋଇଥାଏ।
ସପ୍ତମ ନିଧି ହେଉଛି ନୀଳ ମହାନିଧି। ଏହା ସତ୍ତ୍ୱ ଏବଂ ରଜୋଗୁଣରେ ସଂଯୁକ୍ତ। ନୀଳ ମହାନିଧି ଆଶ୍ରିତ ବ୍ୟକ୍ତି ବସ୍ତ୍ର, କାର୍ପାସ, ଧାନ, ଫଳ, ଫୁଲ, ମୋତି, ପ୍ରବାଳ, ଶଙ୍ଖ, ଶାମୁକା, କାଷ୍ଠ ଏବଂ ଜଳଜ ବସ୍ତୁର ସଂଗ୍ରହ କରେ। ସରୋବର, ସେତୁ ନିର୍ମାଣ, ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟରେ ସେ ଧନ ବ୍ୟୟ କରେ ଏବଂ ଯଶପ୍ରାପ୍ତି କରିଥାଏ। ନୀଳନିଧି ଦ୍ୱାରା ପ୍ରାପ୍ତ ସମ୍ପତ୍ତି 3 ପିଢ଼ି ପର୍ଯ୍ୟନ୍ତ ରହିଥାଏ। ଅଷ୍ଟମ ନିଧି ହେଉଛି ଶଙ୍ଖନିଧି। ଶଙ୍ଖନିଧି ରଜୋଗୁଣ ଏବଂ ତମୋଗୁଣ ମିଶ୍ରିତ ଅଟେ। ଏହି ନିଧି ଆଶ୍ରିତ ବ୍ୟକ୍ତି ନିଜର ଉପାର୍ଜିତ ଅନ୍ନ ଏବଂ ଧନ ନିଜେ ହିଁ ଉପଯୋଗ କରେ। ତାର ପରିଜନ କୁଟୁମ୍ବୀ ଖରାପ ଅନ୍ନ ଏବଂ ବସ୍ତ୍ର ପାଇଥାନ୍ତି। ମାର୍କଣ୍ଡେୟ ପୁରାଣ ଅନୁସାରେ ଏହି 8 ଗୋଟି ନିଧିର ବର୍ଣ୍ଣନା ଅଛି, ଯାହାଙ୍କ ଅଧିଷ୍ଠାତ୍ରୀ ବା ସ୍ୱାମିନୀ ହେଉଛନ୍ତି ପଦ୍ମିନୀ ନାମକ ବିଦ୍ୟା, ଯିଏକି ସାକ୍ଷାତ ମହାଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି। ସାଧୁ ମହାତ୍ମାଙ୍କ ସେବା ଏବଂ ଦେବତାଙ୍କ କୃପାରୁ ଏହି ସବୁ ନିଧି ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ନବମ ନିଧି ରୂପରେ ମହାଶଙ୍ଖ ନିଧି କିମ୍ବା ଅନ୍ୟ ମତ ଅନୁସାରେ ଖର୍ବ ନିଧିର ବର୍ଣ୍ଣନା କରାଯାଏ, ଯାହାକି ମିଶ୍ରିତ ଫଳ ପ୍ରଦାନ କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।